ଇବା ଭିଡ଼ିଓ ଷ୍ଟାର୍ଟ କରିଦେଉଛନ୍ତି।
କହ, ଷ୍ଟାର୍ଟ କରୁଛୁ?
ନା, ହଁ, ଷ୍ଟାର୍ଟ କରିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ବହୁତ ହି ମଜା ଲାଗ୍ବା ଆଜିର ଭିଡ଼ିଓଟା। ତ ଆମେ ବାହାରୁଛୁ ଏଇଟା ପିକନିକ୍। ତ କେନ୍କେ ପିକନିକ୍ ବାହାରୁଛୁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସବୁ କିଛି ଜାଣିପାରିବେ। ତ ଆଜିକା ବିଜେପୁର ବରପାଲି ବନ୍ଦ, ତ ସେଥିଲାଗି ଜଲ୍ଦି ଜଲ୍ଦି ଯିବାର୍କେ ପଡୁଛେ। ଆଉ ଇହାଦେ ବାଇଲାନ 5:15 ହେଇଛେ। ଆଉ ଇହାଦେ ଯାଉଛୁଁ ଜଲ୍ଦି ଜଲ୍ଦି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବାଟେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଚାଲୁନ୍।
ଏଇଟା ଖୁରିଗିନା ମାଛନ୍, ଏଇଟା ପାତଲଘଣ୍ଟା, ଉଇଲ୍, ମିର୍ଚା, ବ୍ୟାଗଟେ ଧରଲେ ଇଏ ଫିର୍।
ଏଇଟା ଆମେ ବାହାରି ଗଲୁନ। ଦେଖୁନ୍, ରାସ୍ତା ବିଲକୁଲ ବି ଭଲସେ ଦିଶବାର୍ ନାଇଁ, କେହେଲେ କି କୁହୁଡ଼ି ଏତେ ଜୋର ପୁରା ଏଇଟା ହେଇଥିଲା ଯେ ନେଇ କହୁନ। ଗାଡ଼ି ଯଦି ଯାଉଛେ କିନି, ଗାଡ଼ିର ଲାଇଟ୍ ଖାଲି ଦିଶୁଥିଲା, ଗାଡ଼ିର ବିଲକୁଲ ବି କିଛି ନି ଦିଶୁଥାଇ। ଆଉ ଗୋଟେ ଗୋଟେ ଜାଗା କିନି ପୁରା କ୍ଲିଅର୍ ଥିଲା, ରାସ୍ତା ବି ଭଲ୍ ଦିଶୁଥିଲା। ଆଉ ଗୋଟେ ଗୋଟେ ଜାଗା ଯେ ପୁରା କୁହୁଡ଼ି, ପୁରା ବିଲକୁଲ ବି ରାସ୍ତା ନି ଦିଶୁଥାଇ। ଆଉ ଯଦି ତାର୍ ମାନେ କିନି ସେ ଜାଗାରେ ଅଭ୍ୟାସ ନେଇନ ଯିବାରଟା, ତ ହେନ୍ତା ଜାଗାରେ ପୁରା ଆକ୍ସିଡେଣ୍ଟ ହିଁ ହେବା, ଯେନ୍ତା କୁହୁଡ଼ି ଡାବିଥିଲା ଯେ। ଆଉ ଯେନ୍ମାନେ କିନି ଏଇ ଦିନ ଯାଇଛନ୍ କିନି, ଇଟା ଥିଲା ଆମର୍ କାଏଁ ଦିନ କି ବୁଧବାର ଦିନ ଆଉ 26 କେତେ ତାରିଖ କି ଆଉ 27 ତାରିଖ ର ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ଲାଇଟ୍ ଭଲସି ମୁଇଁ ଯେନ୍ଟାକି ଜଲସି ରାସ୍ତା ମାନଙ୍କୁ। ତ ଅନ୍ଧାର ଅନ୍ଧାର ଥିଲା ତାହେଲେ ଆଉ ଏଇଟା ଆମେ ଯାଇଛୁଁ, କେହେଲେ କି କିନି ବିଜେପୁର ବନ୍ଦ ଥିଲା ସେଦିନ, ତ ଗାଡ଼ି ବି ବାହାରି ନି ଦିଅନ୍ ସେଦିନ ଯଦି ସକାଳ ପାଇଗଲା। ତ ସେଥିର୍ଲାଗି ବୋଲି ଏଇଟା 5:30ନୁ ଆମେ ପୁରା ଘରୁ ବାହାରି ସାରିଥିଲୁ ନା 5:30କେ। ତ ଏଇଟା କୁହୁଡ଼ି ଲାଗି ବୋଲିକିନି ଆମେ ଭାବିଲୁ ଯେ ବରଗଡ଼, ସରି, ବିଜେପୁର ଡେଗି ଗଲେ କି, ବିଜେପୁର ଏରିଆ ତାର୍ ମାନେ ଡେଗି ଗଲେ କି ସ୍ଲୋ ସ୍ଲୋ ଯିମା ଭାବିଲୁ। ଆଉ ଏଇଟା କିନି ପଲେଇ ଆସିଲୁ ଆମେ ଏଇଟା ବରଗଡ଼କେ। ଆଉ ବରଗଡ଼ରୁ ସେ ବିକାଶର ଟିକେ ଆଗକେ ଜଷ୍ଟ ଏଇଟା ଚା ଟିକେ ଫେର୍ ପିଉଛୁ। ଆଉ ଇନ ଆମର୍ ନେବାର୍ ଥିଲା ମାଂସ, ଚିକେନ୍ ନେବାର୍ ଥିଲା, ତ ସେନ ଅଟକିଥିଲୁ। ଆଉ ଏଇଟା ଆମେ ଚା ଟିକେ ଫେର୍ ପିଉଛୁ। ଆଉ ସେନୁ ମାଂସ ମୁଂସି ଧରିକରି ଫେର୍ ବାହାରି ପଡ଼ଲୁ ଆମେ ବରଗଡ଼ନୁ। ତ ଖସି ମାଂସ ଫେର୍ ନେବାର୍ ଅଛେ କେନ କି ରେଙ୍ଗାଲିନ କି କେନ ଗୁଟେ। ଆଉ ଚିକେନ୍ ବି, ମଟନ୍ ବି ଆଉ ମାଛ ବି ସବୁ କରବାର୍ ଅଛେ। ତ ସବୁ ଜିନିଷ୍ ରେଡ଼ି କରାହଉଛେ ଇଆଡ଼େ। ଆଉ ଆମକୁ ସକାଳ ଦେଖୁନ୍, ବେଶୀ ବି ଖରା ନେଇ ଆସିଥିନ, ଖରା କାଣା ଆସ୍ବା, କୁହୁଡ଼ି ତ ନି ପଲେଇଥିନ। ଆଉ ତାର୍ପରେ ଏଇଟା କିନି ଆମେ ପଲେଇ ଆସିଲୁ ଆମେ ଏଇଟା ରେଙ୍ଗାଲି ନିକେ। ଆଉ ଇନ ଫିର୍ ଆମେ ଟିକେ ନାସ୍ତା କଲୁ, କେହେଲେ କି କିନି ସେନ୍କେ ଯାଇକରି ଆମେ ନାସ୍ତା କଲା ବେଲକେ ଲେଟ୍ ହେଇଯିବା, ନାସ୍ତା ବନାବ, ଚୁଇଲ୍ ପହଟାବ, ହେନ୍ତା କରି କରି ତ ଲେଟ୍ ହେବା। ତ ଛୁଆମାନେ ବି ଅଛନ୍, ଭୁକେ ହେବେ, ଆର୍ ବଡ଼ମାନେ ବି ତ ଭୁକେ ହେବେ। ତ ସେଟା ଭାବଲୁ ଆଉ ଆମେ ବାଟେ ଟିକେ ଇଟଲି ଖେଇଦେଲୁ, ବାକି କିନି ସେଟା ଭିଡ଼ିଓ ନି କରିନ।
ମୁଇଁ ନାଇଁ ଖାଇ ତ।
ଆଉ ଖାଇବାଟାକେ କେଁ କି କିନି ବାବୁ ଧରିଥିବା ଘେ ମୋବାଇଲ୍, ମୁଇଁ ଧରିଥିମି, ତ କେତେବେଲେ ଭିଡ଼ିଓ କରସୁଁ, କେତେବେଲେ ନି ବି କରୁ, ହେନ୍ତା ହେଇଯାଏସି। ଆଉ ସେ ଧରିଥିବା, ସେ ଧରିଥିବା ହେସୁଁ, ତ ସୋର୍ ବି ନି ହୁଏ। ତାର୍ପରେ କିନି ଏଇଟା ଆମେ ଯାଉଛୁଁ ହୀରାକୁଦ ଜିରୋ ପଏଣ୍ଟକେ ଭୁଜି କରି। ଆଉ କିଛି ବି ଏନ୍ତା ବୁଲବାର୍ ଖେଲବାର୍ କିଛି ବି ତ ନେଇନ, ତ ଇଟା ଭୁଜି ଖାଲି କର୍ମୁ। ଆଉ ଡେବ୍ରିଗଡ଼ ଯେନ୍ଟାକି, ଆଉ ବାକି କିନି ଆମେ ଡେବ୍ରିଗଡ଼କେ ଯିବାର ଇଚ୍ଛା ଥିଲା, ବାକି କିନି ଗାଡ଼ି ନି ପାଇଲୁ, ଯେନ୍ଟାକି ଡେବ୍ରିଗଡ଼ ଜଙ୍ଗଲକେ ବୁଲି ଯିବାର ଥିଲା। ବହୁତ ଭାବିଥିଲୁ ଯେ ଯିମୁ ବୋଲି, ବାକି ବୁକିଂ ହେଇସାରିଥିଲା ନ ଗାଡ଼ିଟା। ତ ଆମେ ପଲେଇ ଆସିଲୁ ଯେନ୍ ଜାଗାରେ ଆମେ ପିକନିକ୍ ମନା କର୍ମୁ, ଯେନ୍ ଜାଗାରେ ଭୋଜି କର୍ମୁ ସେ ଜାଗାକେ। ଆଉ ବହୁତ ବଢ଼ିଆ ଜାଗାଟେ ମିଲିଗଲା ଆମକୁ। ଆଉ ଏଇ ଜାଗାରେ ପରେ କିନି ବହୁତଟେ ପୁରା ଭିଡ଼ ଥିସନ୍। ରବିବାର ଦିନ ଯଦି ହେଲା କିନି ବହୁତ ଭିଡ଼ ଥିସନ୍। ଆଉ ଏଇଟା ଆମେ ଦୁଇଟା ଗାଡ଼ିରେ ଆସିଲୁ କିନି, ଆମେ ଟିକେ ପଛେ ଆସିଲୁ। ଆଉ ଏଇଟା ଆଗରୁ ଆସିଲେ ଆଉ ଏଇଟା ପାଲପୁଲା ପକେଇଥିଲେ ନ, ଆଉ ଏଇଟା ନିଆଁ ବି ଜାଲି ବସିଥିଲେ ନ। ତ ତାରପରେ ଆମେ ଏଇଟା ସବୁ ଜିନିଷ୍ ବାହାର କରି କରିକିନି ରନ୍ଧାବଢ଼ାରେ ଲାଗି ପଡ଼ଲୁ। ରନ୍ଧାବଢ଼ା ବେଲେ କିନି ପହେଲା ତ ଆମେ ଏଇଟା କାଟୁଛୁଁ ପିଆଜ, କେହେଲେ କି ଏଇଟା ହେବା ଚିକେନ୍ ଭଜା ଆଉ ଇଆଡ଼େ ହେବା ଫେର୍ ଅଣ୍ଡା ଚପ୍ ନାସ୍ତାରେ। ତ ଇଆଡ଼େ ଦେଖୁନ୍, ପେନ୍ କେତେଟେ ଅଛି ପୁରା, ଏତେ ପୁରା ଭଲ୍ ଲାଗୁଛେ ଏଇ ଜାଗାକେ ନି କହୁନ। ଏଇ ଜାଗାକେ ଆସିବେ ବେଲେ ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ପେନ୍ ଦେଖିଦେବେ ବେଲେ କିନି ବିଲକୁଲ ବି ସେ ନୟନ ନି ପୁରବାର୍ ନି କହେସନ୍ କେ, ପୁରା ହିଁ ହେନ୍ତା ଲାଗୁଛେ। ଆଉ ବହୁତ ବଢ଼ିଆ ଲାଗଲା ଏଇ ଜାଗାକେ ଯାଇକରି। ବାକି କିନି କିଛି ଏନ୍ତା ଦେଖବାର୍ ଜିନିଷ୍ ନାଇନ, ସେଟା ଗୁଟେ ଏଇଟା ଲାଗୁଛେ। କେନ୍ କି କିନି ଦେବ୍ରିଗଡ଼ ଜଙ୍ଗଲ ଭିତରକେ ଯାଇଥିଲେ ଟିକେ ଭଲ୍ ଲାଗିଥିତା। ବାକି କିନି ସେଟା ଗୁଟେ ଅଛି ତାମାନେ ଦେଖବାର୍ ଜିନିଷ୍। ଆଉ ଏଇଟା ଦେଖୁନ୍।
ଏମାନେ ମାଛ୍ ମାରୁଥିଲେ, ତ ଏଇଟା ବି ଭିଡ଼ିଓ କରିଥିଲେ। ଆଉ ଇ ଜାଗାରେ ଦେଖୁନ୍, ମାଛ୍ ମାରୁଛନ୍ ପୁରା ଏଇ ଡଙ୍ଗାରେ ଯାଇକରି। ଆଉ କିନି ଇ ଜାଗା ଯେନ୍ ହେଇଛେ କିନି, ବାଡ଼ା ମାନେ କମ୍ କମ୍ ଅଛେ, ତ ଯଦି ଗାଡ଼ି ଆସୁଛେ ଆଉ ଯଦି ଇଟା ହେଇଗଲା କିନି, ପୁରା ପାନି ପଡ଼ବା। ତ ମତେ ଏତେ ଡର ଲାଗୁଥିଲା ଯେ ନି କହନ। ଇ ଜାଗାକେ ଆସିକରି ବେଲେ କିନି, ଇ ଜାଗାନୁ ଯେତେବେଲେ ଗଲୁ କିନି, ଇ ରାସ୍ତାରେ ମତେ କେତେ ପୁରା ଡର ଲାଗୁଥିଲା। ଇବା କେତେ ପେନ୍, କେତେ ପେନ୍ ବୋଲି ମୁଇଁ ଖାଲି କହୁଥାଏନ, କେତେ ପେନ୍ ଆଉ ରାସ୍ତା ତାର୍ ମାନେ ବାଡ଼ା ଛୋଟ ଅଛି ବାଗି ଲାଗୁଥିଲା ମତେ। ଆଉ ଏଇଟା ଆମେ ଉପର ରାସ୍ତାରେ ପଲେଇ ଆସିଲୁ ଆଉ ତଲେ ଫେର୍
ଏଇଟା ମୁଇଁ ଯାଇଥିଲି ଭିଡ଼ିଓ କରି।
ଓ, ତୁଇ ଯାଇଥିଲୁ ନି? ପଛେ ଏଇଟା ବାବୁ ଯାଇଥିଲା ଭିଡ଼ିଓ କରି। ଆଉ ଆମେ ଏଇ ରାସ୍ତାରେ ଆସିଥିଲୁ, ବାକି ମୋବାଇଲ ଧରିଥିଲା ବାବୁ।
ପ୍ରଧାନ ବାବୁ।
ଏତ୍କି ପେନ୍ ହଉତେ ରେ, କାଁ କରବ ଯେ। ଫେର୍ ଗଲେ ରେ ବାପି।
ବାପି।
ହଁ।
ଡେବ୍ରିଗଡ଼ 1000।
ହୁଁ। ଦିଶୁଛେ? ଇ ସାଇଡ୍ ବି ପିକନିକ୍ ଏନ୍ତା ଜାଗା ମାନେ କରିଦେବାର କଥା, ଇଆଡ଼େ ବି ଲୋକ୍ ଭୋଜି କରବାର କଥା, ହେ କି ନି? ଇଟା ମାନେ ପରେ କିନି ଇଆଡ଼େ ହଉଛେ ଆମର, ଦେଖୁନ୍ କାଣା କାଣା ହେଲାନ ଯେ। ତ ରନ୍ଧା ବଢ଼ା କିନି ଇଟା ତାମେ ହିଁ କଲେ ସବୁ। ଆଉ ଚପ୍ଟା, ତାର୍ ମାନେ ଅଣ୍ଡା ଚପ୍ଟା ଶୁଭମର ମା ଛାନଲେ, କାଏଁ କି ମୁଇଁ କେଭେ ନି ଛାନବାର୍ ତେ। ତ ତାମେ ଛାନିଛନ୍ ଶୁଭମର ମା ବୋଲି ଜାନସନ୍, ତ ଆମେ କହିଲୁ ଯେ ତମେ ଅଣ୍ଡା ଚପ୍ଟା ଛାନ ବୋଲି। ତ ଏଇଟା ଦେଖୁନ୍, ଅଣ୍ଡା ଚପ୍ ଛାନୁଛନ୍। ଆଉ କିନି ଇଆଡ଼େ ବସି ଦେଇଥିଲେ ତ ବହୁତ ପୁରା କୁହୁଲା ହେଇଯାଉଥିଲା। ଆଉ ପବନ ଗଛ ତଲେ କିନି ପବନ ମାରୁଥିଲା, ତ ତାକର ଆଡ଼କେ ସବୁ ପବନ ସବୁ କୁହୁଲା ଯାଉଥିଲା। ଆମେ କିନି ଛାନବାର୍ ଲାଗି ଛୋଟଟେ କଢ଼େଇନ ନେଇଥିଲୁ। ତ ସେ ଜାଗାରେ ଏଇଟା ପୁରା ଚୁହ୍ଲା ମାନେ ବନିଛେ, ଯେନ୍ ଜାଗାରେ ତାର୍ ମାନେ ରନ୍ଧାବଢ଼ା ଲୋକ୍ କରୁଛନ୍। ଆଉ ଇଆଡ଼େ ଦେଖୁନ୍, ତାର୍ ବାପା କରିସାରିଥିଲେ ନ ଚିକେନ୍, ଆଉ ଏଇଟା ଛୁଆକୁ ଦଉଥିଲି ମୁଇଁ ଟେଷ୍ଟ କରବାର୍ ଲାଗି, ତ କେନ୍ତା କେନ୍ତା ସିଝଲାନ କି ନାଇଁ ବୋଲି। ଚିକେନ୍ ତ ହେନ୍ତେ ସିଝି ଯାଏସିନ ଘେକେ ଘାଣ୍ଟି ଦେଲେ କି। ତ ଏଟା ଦଉଥିଲି ଛୁଆମାନଙ୍କୁ ଖାଇବାର୍କେ। ହେ ବାବୁ, ବିକି, ବିକି, ଏ ବିକି, କେନ୍ତା ଲାଗୁଛି? କାଣା କହୁଛୁ? କେନ୍ତା ଲାଗୁଛି? କାଣା କହୁଛୁ? ଯେ ହଁ, ଯେ ସୋଜ୍ ନି ଖାଇବାର ବେଲେ ଖାଇବ। ମତେ ସଫା ନି ଲାଗେ ବୋଲିକରି ମୁଇଁ ନି। ଟିକେ ଟଲ ଟଲଉଛେ ଯେ ଉଲ୍ଦି ହେବା କାଞ୍ଜେ। ଦେଖ ଇଆଡ଼ର ବନେଇ ସାଇଲୁ ନ ବୋଲଛୁ, ବନେଇ ସାଇଲୁ ନ ବୋଲଛୁ। ଆରେ ଅଣ୍ଡା ନି ଦେଖାଲୁ ଓ।
ଦେଖ।
କାଣା ବାହାର କରମି?
ଭଲ ଟିକେ ଭିଡ଼ିଓ କର, ନାଇଁ ହଲ ଯ। କେନ୍ତା ଭିଡ଼ିଓ ବନଉଛ?
ତାରପରେ କିନି ଆମର ଚିକେନ୍ ରେଡ଼ି ହେଇଗଲା, ଅଣ୍ଡା ଚପ୍ ରେଡ଼ି ହେଇଗଲା, ତ ସମସ୍ତେ ବସି ପଡ଼ଲେ ନାସ୍ତା କରବାର୍କେ। ଆଉ ନାସ୍ତାରେ ହେଇଛେ ଦେଖୁନ୍ ଚିକେନ୍ ଭଜା, ଆଉ ଇଆଡ଼େ ମୁଢ଼ି ଆଉ ଅଣ୍ଡା ଚପ୍ ଆଉ ତାର ସାଙ୍ଗେ ପାତଲଘଣ୍ଟା, ଧନିଆ ପତର, ମିର୍ଚା, ଲେସୁନ, ଅଦା ଚଟନି ସବୁ ପୁରା କହିଦେଲିନ, ନୁନ୍ ବି ସେଥିରେ ମିଶିଥିଲା।
ତାର ସାଙ୍ଗେ ଚଟନି।
ତ ଏଇଟା ମୁଇଁ ଦଉଛେ ମୁଢ଼ି ସମସ୍ତଙ୍କୁ, ଯିଏ ଜଣେ ଖାଇବା ସେଟା ଦିଆ ହଉଥିଲା। ଆଉ ଛୁଆମାନେ ତ ହେନ୍ତେ କିନି ବହୁତ ପସନ୍ଦ କରସନ୍ ଚିକେନ୍କେ। ଏଟା ବିଟୁର ମା ଆଉ ଶୁଭମର ମା ଛାନୁଥିଲେ ସିଆଡ଼େ। ଆଉ ତାରପରେ ଇଆଡ଼େ ଫେର୍ ଚିକେନ୍ ହେଇସାରିଲା ଆଉ ଅଣ୍ଡା ଚପ୍ ବି ହେଇସାରିଲା ପରେ ଇଆଡ଼େ ଖାଉଛନ୍ ସମସ୍ତେ। ଦେଖୁନ୍, ଶୁଭମର ବାପା, ବିଟୁର ବାପା ଆଉ ସମସ୍ତେ ଖାଉଥିଲେ। ଆଉ ଏଇଟା ଆମେ ତିନି ଜଣ ଫେର୍ ଖାଇଲୁ, ସେମାନେ ଖାଇସାରିଲେ କି ତାରପରେ ଆମେ ଫେର୍ ତିନି ଜଣ ଖାଉଛୁ।
ମମି ଚିକେନ
ଚିକେନ୍ ମୁଇଁ ନି ଖାଇବାର୍, ଆଉ ମୁଇଁ ତ ଚିକେନ୍ ଛିଏଁ ବି ନି। ବାକି କିନି ପାଖେ ହେନ୍ତା ଭୋଜି ଭାତି ଚଲି ଯାଏସି, ପାଖେ ଛିଆ ଟଟାଟା କରସୁଁ, ଆଉ ନାହେଲେ ତ ବିଲକୁଲ ବି ମୁଇଁ ନି ଖାଏ, କାହିଁକି ମତେ ଭଲ୍ ନି ଲାଗେ। ଯାହାକେ ଭଲ୍ ଲାଗ୍ସି ସେ ଖାଇବାର୍ କଥା।
ମା ବି ତାର କର୍ତୁ ଗୋ ମା। ଆଉ ଚିନି 40 କେଜି ହେଲା, 40 ଟଙ୍କା ଲେଖା କେଜି।
ଇବା ହେନ୍ତା ବି ଭିଡ଼ିଓ ବନାସନ୍, ଦୁକାନର ସାମାନ ହେନ୍ତା ବନାସନ୍।
ପଇସା ହିସାବ କରବାର କେ ଲାଗି।
ନାଇଁ ନାଇଁ, ଦୁକାନର ହେନ୍ତା ବନାସନ୍।
ପାଖେ ନା।
କି ଥଣ୍ଡା ଟୁପି ଶୁଣୁଛ କେଁ? କେନ୍ତା ବଢ଼ିଆ କଥା ଦେଖ, ମୁଡ଼ିଆ ଟୁପି, ସ୍ୱେଟର, ଆଇସ୍କ୍ରିମ୍। କେତେ ଥଣ୍ଡା ଲାଗୁଛେ, ଆଉ ବି ଟୁପି ପିନ୍ଧିକରି, ସ୍ୱେଟର ପିନ୍ଧିକରି ବି ଆଇସ୍କ୍ରିମ୍ ଖାଉଛେ। ଜାନି କହେସନ୍ କେ ସେ ଯେନ୍ ରାଲତିନ୍ ଧରିକରି ମରି ଯେନ୍ ଯାଏସନ୍, ହେଁ, ହେନ୍ତା ବେର୍ କଥା ଏ। ଖରା ଥି ଯେ କେନ୍ତା ଦିଶବାର୍ ନି। ଖରା ଥି ଏକ ପୁରା ମୁଜି ହେଇଯାଉଛି ବୋଲଛେ ରେ।
ଦେଖ କେତେ ଛୁଆ ଦେଖ ରେ। ଯେ କିଛି ବି ନାଇଁନ ସେଟା ଆଉ ନେଇ କି ନାଇଁ? ଓହୋ, ସେ ପେନ୍ ପୁନା ହେଟା ମାନେ ଦେଖମା ଚାଲ ରେ। ଇନକେ ଯେ ହଉଛି ପରେ। ନାଇଁ, ଏ ବାବୁ, ଇ ଭିତରକେ ଯେଇ ନି ଦିଅନ୍ କେ। ହଁ, କେନ ହେମୁ? ହେ ପେନ୍ ପାସେ। ଇନ ଗୋଟେ ହେଇଥିବ ଭିଡିଓ। ମୋର ଅଛି ରେ। ପିଙ୍କ କଲର। କିଛି ନି ହୁଏ ଗୋ। ସି ଯେ ଫୁସେ ବୋ। ମାଘେ ତ ପାଚସି। ପାଚି ଯାଏସି ଯେ। ଜଣା ପଡ଼ଲା କାଣା ଏଇଟା ଜିରୋ ପଏଣ୍ଟ। ଜିରୋ ପଏଣ୍ଟ ବେଲେ କାଣା ଏ? ମୁଇଁ ବୁଝି ନି ପାରବାର୍ ତେ।
ଗୋଟେ ଜାଗା ଅଛେ କେନ, ଇନ ଜିରୋ ହେଇଥିସି, ଗୋଲ ହେଇଥିସି ପୁରା।
ହେ?
ବୁଲେଇ ତାର, ହଁ। ଆମେ ତ ସେନ ଯାଇଥିଲୁ।
ର ତ ପଚରାମା କାଣା ଜିରୋ ପଏଣ୍ଟର ମାନେ ଏଟା କାଣା ଏ?
ପଛେ କେନେ ନେମି, ଆମର ବୁଢ଼ୀର ଧର୍ମ ଗୁଆଁ ଦେଖି ଆଇଲି ଗୋ ମା, ଟୁଆଁ ଦେଖି ଆଇଲି ବୋଇଲା, ଲାଡ ବୁଢ଼ୀ ସାଙ୍ଗେ।
ଦେଖ, ଚଲଲା ବୋଟ। କେତେ ଦୂର କିନ୍ଦରି ଏବେ ଇଟା ବଲ, ନାଇଁ କେ?
ଏଟା ଇଲେକ୍ଟ୍ରିକ ସିଷ୍ଟମ ହେଇଥିବା ଲୋ। ମ୍ୟୁଜିୟମ, ଷ୍ଟାଡିୟମ ସବୁ ଦେଖିଯିବି।
କେତେ ଦୂର ବୁଲଉଥିବା ବୋ? ଫଟୋ ହେମା ରେ?
ଡ୍ରେସ୍ ପିନ୍ଧିକିରି ପିକନିକ ଆଇବାର, ଆର୍ ଆମେ ମାଇ ପିଲା ସବ୍ ଆଇବାର, ନହେଲେ କେଭେ ନି। ଆଉ ଚିକନିପାଲି ଗଲି ବେଲେ ଯେ ରାତି ପିନ୍ଧି।
ମାଛ ମାରବ ଏଇଟା? ହେଟା ପକେଇଛ?
କାଣାଟା ପକେଇଛ ଗୋ? ହେଟା ଖାଦ୍ୟ ଆଜ୍ଞା?
ଜାଲରେ ମାରବି।
ସେ ଦେଖ।
ହଁ, ହେଟା ଗୋଟେ ଅଲଗା। ଏ ବାବୁ, ଭିଡିଓ ଗୋଟେ କରବୁ କେ ରେ, ଇନ ଆସ। ମୁଇଁ ନାଇଁ ରେ, ଏ ଧନ, ତମେ ବସ ବୋଲେ ବସିଛ। ପୁରା ହେତ୍କି ଦୂର ଯିମୁ।
ଆସ, କିଛି ନାଇଁ ହୁଏ।
ନାଇଁ, ନାଇଁ, ହେତ୍କି ଦୂର ପୁରା। ଏ ଭାଇ, ମରବ ରେ।
କିଛି ନାଇଁ ହୁଏ।
ଏଇଠି ବୋଲଛ, ସମୁଦ୍ର, ଏଇ କାଣା କି ଗଙ୍ଗା ହେ ବେଲ ଯେ ତମର। ଭିଡିଓ କରୁଛୁ କେ?
ହୁଁ।
ଏଟା ଖପଲ କରି ଢୁକି ଗଲେ ଯେ ପଥର ବଲସି ମୁଇଁ।
ଢୁକି ଗଲେ ମରିଯିବ, କିସ୍ମତ ଖରାପ ଥିଲା। ଦେଖ, ଆଉ ତଲକେ ନା ଉତର। ହେତ୍କିରେ ଥ, ଆଉ ତଲକେ ନା ଉତରିବ।
ଗାଧି ବେଲେ ଭଲ ଲାଗବା ତୋତେ। ଭଲ ଲାଗିଥିତା ବି ଗାଧିଥିଲେ ବୋ, ଏତ୍କି ଦୂର ଯାଇଥିତା।
ଭିଡିଓ ବନଉଛେ, ହଁ।
ଦେଖୁନ୍, ଆମେ ପୁରା ପେନ୍ କେ ଆଇଛୁ, ପୁରା କେତେ ପେନ୍। ବାକି ଡର ଲାଗୁଛେ ପେନ୍ କେ। ବାକି ପୁରା ମସ୍ତ ହେଇଛେ ପେନ୍। ଗାଧବାର୍ କେ ବହୁତ ବଢ଼ିଆ ଲାଗି ବେଲେ ଚାଲିଗଲେ ଗହଦି ଯାଉଛେ ପୁରା।
ଥୁଇ ଦଉଛୁ। ଆମେ କେନ୍ତା ରାନ୍ଧି ଦେଇ କରି ଘଣ୍ଟେ 2 ଘଣ୍ଟା ଥୁଇ ଦଉଛୁ।
ଆମେ ହେତ୍କି ଦୂର ବୁଲି କରି ଆଇଲୁନ ଆରୁ ନି ହେବାର୍ ତେଲ ବଲ।
ଘରର କବାର୍, କେଁ କବାର୍ ରେ, ଆମେ
ଭାତ ଯୁଡ଼େ, ଭାତ ଯୁଡ଼େ ରେନ୍ଧ ବଜେ ବଲବେ ବଲ। ରେଡି ହେଇଗଲା ଆମର ଭାତ ତୁନ୍। ଏଇଟା ହଉଛେ ମାଛ, ଏଇଟା ଇନର ମାଛ ଏ, ହୀରାକୁଦର ମାଛ। ହୀରାକୁଦର ମାଛ। ଆଉ ତାରପରେ ଏଇଟା କାଣା ଏ ରେ? ଖଟା। ଏଇଟା ହଉଛେ ଖଟା। ଆଉ ଇଟା ଚିକେନ ଅଧା ତିଆ ସଲାନ, ଆଉ ଅଧା ଅଛେ। ଆଉ ଇଟା ଅଣ୍ଡା ଜଣକର୍ ଲାଗି ହଉଛେ, ବିଟୁର ମା ଲାଗି ସେଟା। ଅଣ୍ଡା ତରକାରୀ ଖାଇବେ ବିଟୁର ମା। ଆଉ ଇଆଡ଼େ ବସିଛେ ମଟନ।
ଇ ଧନିଆ ପତର ଦେଇଦେଲେ ରେ, ଆମେ ଧନିଆ ପତର ନି ଦଉଁ। ଆଉ ତାରପରେ କିନି ଇଟା ରେଡ଼ି ହେଇଗଲା ଆମର୍ ଭାତ ତୁନ୍ ସବୁ। ତ ଆମେ କିନି ଭାତରେ ବେଶୀ କିଛି ଇଟା ନି କରି, କେହେଲେ କି କିନି ବାକି ଜିନିଷ୍ ତ ଖାଇ ସାରିଥିଲୁନ ବେଲେ ଭାତରେ ଇଚ୍ଛା ବି ନି ଲାଗେ ଏନ୍ତା ଖାଇବାର୍କେ। ତ ଇଟା ଆମର୍ ହେଇଥିଲା ଭାତ, ଦେଲ୍, ସରି, ଭାତ, ଖଟା ଆଉ ଖସି ମାଂସ ଆଉ ଚିକେନ୍ ବି ହେଇଥିଲା, ପାପଡ଼ ହେଇଥିଲା, ଦୁଇ ପ୍ରକାରର ପାପଡ଼ ଆଉ ଖଟା କହିସାରିଲିନ।
ଖଟା।
ତ ସେମାନେ ସମସ୍ତେ ଖାଇସାରିଲା ପରେ କିନି ଆମେ ଏଇଟା ଖାଉଛୁ। ଆଉ ତାର୍ ବାପା ଟିକେ କିନି ଲେଟ୍ରେ ଖାଇଲେ, ଲେଟ୍ ବେଲେ କିନି ସୁସ୍ତା ନ ଖାଉଥିଲେ। ତ ଆମେ ଫେର୍ ଏଇଟା ବସି ପଡ଼ଲୁ ଖାଇବାର୍କେ। ଆଉ ବିଟୁର ମା ସିଆଡ଼େ ଆନୁଥିଲେ, ତ ସେ ନି ବସିଥେଇନ, ତାକର ରନ୍ଧା ବଢ଼ା, ସରି, ତାକର ଖାନା ବଢ଼ା ହେଇଥିଲା ଆଉ ସେ କାଣା ନେଇଯାଇଥିଲେ, ତ ତାକର ଭିଡ଼ିଓଟା ଟିକେ ଭଲସେ ନି ହେଇପାରିଲା। ତାରପରେ କିନି ଆମର୍ ଖାନା ପିନା ସବୁ ସରି ସାରିଲା ପରେ ଇଟା ତ ଗୁଟେ ମେନ୍ କଭାର ହେଇଯାଏସି, ଯେନ୍ଟା କି ମଜା ଘଷା କରବାରଟା। ଆଉ ଏଇଟା ସମସ୍ତେ ଯାଇକରି କିନି ମାଜି ଘଷି ଦେଲୁ ମିଶିକରି। ଆଉ ତାର୍ ବାପା ବି ଗଲେ ଇଟା ମାଜି ଲାଗବାର୍କେ। ଆଉ ଏଇଟା ବନ୍ଧରେ କିନି ଏନ୍ତା ପାଏନ୍ରେ ମାଜବାର୍କେ ଭଲ୍ ଲାଗ୍ସି ବି। ତ ଏଇଟା ଦେଖୁନ୍, ବନ୍ଧ ଅଛେ ଇ ସାଇଡ଼୍କେ, ସିଆଡ଼େ ଅଛେ ଡ୍ୟାମ୍। ତ ବହୁତ ବଢ଼ିଆ ସୁବିଧା ଅଛେ ଇ ବନ୍ଧର ପାଖେ, ତାର୍ ମାନେ ଭୋଜି କଲେ କିନି ମଜା ଘଷାର ସୁବିଧା ଅଛେ। ତ ଏଇଟା ସମସ୍ତେ ମାଜି, ମୁଇଁ ଇଆଡ଼େ କିନି ଉପରେ ରହିକରି ମାଜୁଥିଲି, ଧୋଉଥିଲି, କେହେଲେ କି କିନି ମୋର ପ୍ୟାଣ୍ଟଟା ତାର୍ ମାନେ ଖଲି ଯାଉଥିଲା ଆଉ ଭିଜି ଯିବା ଉପରକେ କରି। ବାଏ ବାଏ ବଲ୍, ବାଏ ବାଏ ହୀରାକୁଦ ବଲ୍। ଆମେ ଚାଲଲୁ ହୀରାକୁଦ ନୁ। ଚଲୋ, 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 ଚଲୋ।